ଦେଶବ୍ୟାପୀ ତେଜୁଛି ଆନ୍ଦୋଳନ। ଦେଶର ଆଖି ଦିଦିଙ୍କ ଉପରେ। ସାରା ଦେଶର ରାଜନୀତି କେନ୍ଦ୍ରୀଭୂତ ପଶ୍ଚିମବଙ୍ଗରେ ଘଟି ଚାଲିଛି ଗୋଟିଏ ପରେ ଗୋଟିଏ ଅଘଟଣ। ପ୍ରତିବାଦର ନିଆଁରେ ଜଳୁଛି ପଶ୍ଚିମବଙ୍ଗ। ଧୀରେ ଧୀରେ ବ୍ୟାପୁଛି ଅରାଜକତା, ହିଂସା ଓ ପ୍ରତିହିଂସା। ହେଲେ ସମସ୍ୟାର ସମାଧାନ କରିବା ଛାଡ଼ି ନିଜ ସୁରକ୍ଷା ଚିନ୍ତାରେ ଡିଫେନ୍ସିଭ ଖେଳୁଛନ୍ତି ମମତା ବାନାର୍ଜୀ। ଦେଶବ୍ୟାପୀ ଆନ୍ଦୋଳନର ନିଆଁ, ରୋଗୀ ସେବା ଏକରକମ ଠପ୍ ହୋଇଗଲାଣି। ଏମ୍ସ ହେଉ କି ସାଧାରଣ ଡାକ୍ତରଖାନା, ସବୁଠି ସବୁ ଡାକ୍ତରଙ୍କ ହାତରେ କଳାପଟି। ଦାବି ଗୋଟିଏ, ଆମକୁ ନ୍ୟାୟ ଦିଅ। ହଁ ଆଜ୍ଞା, ଆମେ କହୁଛୁ କଲିକତାର ରାଧା ଗୋବିନ୍ଦ କର ମେଡିକାଲ କଲେଜରେ ସେହି ଡାକ୍ତରୀ ଛାତ୍ରୀଙ୍କ ବଳାତ୍କାର ଓ ହତ୍ୟା ଘଟଣା ପ୍ରତିବାଦରେ ଏମ୍ସ ଭୁବନେଶ୍ୱରରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଆଜି ସପ୍ତମ ଦିନରେ ପହଞ୍ଚିଛି। ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ଜଣାପଡ଼ିଛି। ତେବେ ଶନିବାର ସକାଳୁ ଜୁନିୟର ରେସିଡେଣ୍ଟସ୍, ଏମ୍ବିବିଏସ୍, ନର୍ସିଂ ଛାତ୍ରଛାତ୍ରୀ, କର୍ମଚାରୀଙ୍କ ସହ ପାରାମେଡିକାଲର କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ ମୃତ ଛାତ୍ରଙ୍କ ପରିବାରକୁ ନ୍ୟାୟ ଏବଂ ଡାକ୍ତରଙ୍କ ସୁରକ୍ଷା ଦାବି କରି ମୁଖ୍ୟ ଫାଟକ ନିକଟରେ ଠିଆ ହୋଇ ବିଭିନ୍ନ ନାରାବାଜି ଦେଇ ଆନ୍ଦୋଳନ ଜାରି ରଖିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀମାନେ।
ମାନେ ଲଜ୍ଜାଜନକ ଜିନିଷ। ଆପଣ ଭାବନ୍ତୁ, ଆମେ କେତେ କେତେ ଆଗକୁ ଟେକ୍ନୋଲୋଜିକାଲି ହଉ, ଆପଣଙ୍କର ଟୁରିଜମର ହଉ, ଇଣ୍ଡିଆ ବହୁତ ଜାଗାରେ ରିପ୍ରେଜେଣ୍ଟ କରୁଛି ଆଜ୍ଞା, କିନ୍ତୁ ଆଜି ବି ଇଣ୍ଡିଆରେ ମା ଭଉଣୀମାନେ ସୁରକ୍ଷିତ ନାହାନ୍ତି। ଏଇଟା ଦୁଃଖର ବିଷୟ, ଲଜ୍ଜାର ବିଷୟ। ଆଉ ମମତା ସରକାର ଠିକ୍ କହିଲି ନା, କେମିତି ମମତାହୀନ ହେଇଗଲେ। ଦେଖନ୍ତୁ, ଭାଇ ଭଉଣୀ ବା ନିଜର ପରିବାର ଲୋକ ବା ରାଜନୀତି ବା କିଛି ବି ଗୋଟେ ଝିଅର ଇଜ୍ଜତଠୁ ବଡ଼ କାହିଁ ମୁଁ ତ ଭାବିପାରୁନି। ଆଉ ଯେତେକ ଜଣ ବି ସ୍ପୋକ୍ସ ପର୍ସନ୍ ମାନେ, ଯେଉଁମାନେ ବି ରେସ୍ପେକ୍ଟେଡ୍, ଅନରେବଲ୍ ରେସ୍ପେକ୍ଟେଡ୍ ସ୍ପୋକ୍ସ ପର୍ସନ୍ ମାନେ ଯେଉଁ ଆସିକି ବଡ଼ ବଡ଼ ଭାଷଣ ମାରିକି ଯାଉଛନ୍ତି ଆଜ୍ଞା, ଆକ୍ଚୁଆଲ୍ ଯଦି ଦମ୍ ଅଛି ତାହେଲେ ରାଜନୀତି ଛାଡ଼ିକି, ଆପଣ ରାଜନୈତିକ ପ୍ରସଙ୍ଗ ଛାଡ଼ିକି, ଗୋଟେ ରାଜନୈତିକ ଏଜେଣ୍ଡା ଛାଡ଼ିକି ଗୋଟେ ଝିଅର ଇଜ୍ଜତକୁ ଇଜ୍ଜତ ବଳିକି ଯଦି ଗ୍ରହଣ କରିବେ, ତ ନିହାତି ଭାବରେ ନ୍ୟାୟଟା କ'ଣ ଆମେ ନିହାତି ଭାବରେ ପାଇପାରିବୁ।
ଯାହାଫଳରେ ରୋଗୀ ସେବା ବ୍ୟାଘାତ ହେଉଛି। କେବଳ ଜରୁରୀକାଳୀନ ସେବା ଛାଡ଼ିଦେଲେ ଅନ୍ୟାନ୍ୟ କାର୍ଯ୍ୟ ପ୍ରାୟତଃ ବନ୍ଦ ରହିଛି। ତେବେ ସାରା ଭାରତରେ ତୀବ୍ରତାର ଆନ୍ଦୋଳନ ଚାଲିଥିବା ବେଳେ ଭୁବନେଶ୍ୱର Apollo hospital, SUM hospital, AIIMS hospital, ESI hospital ଭଳି ଅନେକ ହସ୍ପିଟାଲରେ ଏହି ଘଟଣାକୁ ନେଇ ଗର୍ଜିଛନ୍ତି ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ କର୍ମଚାରୀ। ଅନ୍ୟପଟେ କ୍ୟାପିଟାଲ ହସ୍ପିଟାଲ ପରିସରରେ ମଧ୍ୟ 2 ଦିନ ହେବ ଶାନ୍ତିପୂର୍ଣ୍ଣ ଭାବେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଛାତ୍ରଛାତ୍ରୀମାନେ କହିଛନ୍ତି, ଅସୁସ୍ଥ ମାନସିକତା କାରଣରୁ ଆମ ଦେଶରେ ମହିଳାମାନେ ସର୍ବସାଧାରଣରେ ବାହାରକୁ ଯିବା ସୁରକ୍ଷିତ ନୁହନ୍ତି। ଏହି ଘଟଣାକୁ ହସ୍ପିଟାଲ କର୍ମଚାରୀମାନେ ଦୃଢ଼ ନିନ୍ଦା ପ୍ରକାଶ କରିଛନ୍ତି ଏବଂ ଏଭଳି ଘଟଣା କିଭଳି ନ ଘଟିବ ତାହା ଉପରେ ମଧ୍ୟ ତାଗିଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଘଟଣା ଘଟିଲା ତାହା ଗର୍ହିତ ଅପରାଧ, ଏଣୁ ଦୋଷୀଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତି ପଟ୍ଟନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠବାଡ଼ି।